ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଶଙ୍ଖ ଯୋଗ କେତେ ସହାୟକ ହୋଇଥାଏ ଜଣେ ବ୍ୟକ୍ତିକୁ?
ଜଣେ ଲୋକ ଅର୍ଥରେ ସମ୍ପନ୍ନ ହୋଇଥାଏ। ଜଣେ ଆର୍ଥିକ ସମ୍ପନ୍ନତା ଯଦି ଅର୍ଥ ଆମେ ବୁଝିବା, ତାହେଲେ ଆପଣଙ୍କର ଆବଶ୍ୟକତା ସବୁ ମେଣ୍ଟି ଯାଇ କିଛି ବଳକା ହେଉଥିବ ଗୋଟେ ଲୋକର ପରିବାର ପାଇଁକି। କାରଣ ଆମେ ପିନ୍ଧିବା ଠାରୁ, ଖାଇବା ଠାରୁ, ଲଗେଇବା ଠାରୁ, ପରିବେଶ ଠାରୁ, ଖଞ୍ଜଣା ପତ୍ର ଦେବା ଠାରୁ, ଇଲେକ୍ଟ୍ରିକ୍ ବିଲ୍ ଦେବା ଠାରୁ, ବନ୍ଧୁବାନ୍ଧବଙ୍କର କାମ ବୁଝିବା ଏବଂ କିଛି ସାହାଯ୍ୟ, ଧର୍ମ, ସଂସ୍କୃତି, ଇଏ ସବୁ ଖର୍ଚ୍ଚ ଯାଇକିରି ସବୁ ଖର୍ଚ୍ଚ ପରେ ଯଦି ଅଳ୍ପ କିଛି ବାଲାନ୍ସ ହେଲା, ତାହେଲେ ତାକୁ ଉପଯୁକ୍ତ ଆର୍ଥିକ ସ୍ୱଚ୍ଛଳତା ବୁଝାଯାଏ। ଆପଣ ଏଇ ଯେଉଁ ଇଞ୍ଜିନିୟର ଜଣେ ଜଣେ ଧରାଉଛନ୍ତି, ତାଙ୍କ ଲକରରୁ କାହାର 2-4 କୋଟି ବାହାରିଲାଣି, କ'ଣ ବାହାରିଲାଣି, ସୁନା ଦିଅଁ କାହାର ବାହାରି ପଡ଼ୁଛି, ସେଇଟା ଧନୀ ନୁହନ୍ତି ସେମାନେ, ଚୋର ତାଙ୍କୁ କୁହାଯାଏ। ସେ ଧନର କିଛି ମାନେ ହିଁ ନାହିଁ, ନା ଜୀବନକୁ ଉପଭୋଗ କରିଛନ୍ତି ସେ, ନା ଆଗକୁ ଉପଭୋଗ କରି ବର୍ବାଦ ହେଇକି ରହିବେ। ତେଣୁ ଧନୀ ଏମାନେ ହେଇଥାନ୍ତି କ'ଣ ନା ଏମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହେଇଥାଏ। ଜଣେ ଲୋକ ଖୁସି ଯଦି ଅଛି, ତା ତ ତାର ଆବଶ୍ୟକତା ନିଶ୍ଚିତ ପୂର୍ଣ୍ଣ ହେଉଛି, ସେଇଟା ପୂର୍ଣ୍ଣ ହେଇଥାଏ। ଏବଂ ଆଉ ଗୋଟିଏ ଯୋଗ ମଧ୍ୟ ଘଟିତ ହେଲେ ଶଙ୍ଖ ଯୋଗ ଘଟିଥାଏ, ସେଇଟା ହେଉଛି କ'ଣ ନା ଲଗ୍ନାଧିପତି ଏବଂ ଦଶମାଧିପତି ଏ ଉଭୟ ଚର ରାଶିରେ ଥିବେ। ଆମର ଚର ରାଶି ରହିଛି ଚାରିଟା: ମେଷ, କର୍କଟ, ତୁଳା ଏବଂ ମକର। ଏ ଚର ରାଶି, ଇ ଦୁଇ ଲଗ୍ନାଧିପତି ଏବଂ ଦଶମାଧିପତି ଚର ରାଶିରେ ଥିବେ ଏବଂ ଭାଗ୍ୟାଧିପତି ବଳବାନ ହେଇଥିବେ। ଇ ଯୋଗ ଯଦି ହେଇଥାଏ, ତାହା ମଧ୍ୟ ଶଙ୍ଖ ଯୋଗର ଫଳ ଲୋକ ପାଇଥାଏ, ଉତ୍ତମ ସାମାଜିକ ସ୍ଥିତି। ୟାର ଅର୍ଥ କ'ଣ? ତା ଚର ରାଶି ଯଦି ଆମେ କହିବା ମୁଭେବୁଲ୍, ଆପଣ ଗୋଟେ ଜାଗାରେ ବସିପାରିବେନି। ଆଉ ଯେଉଁ ଲୋକ ବସି ରହେନି ଘରେ ଲୁଚିକିରି, ସେ ତ ସଂସାରରେ ସଫଳ ବ୍ୟକ୍ତିତ୍ୱ ତାକୁ କୁହାଯାଏ। ତା ତ ଲଗ୍ନାଧିପତି ଯଦି ଚର ଆସିଲେ ସବୁବେଳେ ଏଠୁ ସେଠିକି ସେଠୁ ଏଠି, କାମର ତ ଜୀବନ, ଆଉ କ'ଣ ବେକାର ଯାଇ କେଉଁଠି ବୁଲିବ କି? କିଏ କାହା ପାଖେ ସମୟ ଅଛି ବେକାର ବୁଲିବା ପାଇଁ? ଏବଂ କର୍ମାଧିପତି ଯଦି ଚର ରାଶି ରହନ୍ତି, ତା ତ କାମ ପାଇଁ ଏବଂ ନିଜେ ପ୍ରତ୍ୟକ୍ଷ ଭାବରେ ସମାଜକୁ ଫେସ୍ କରିବାର କ୍ଷମତା ସେ ଲୋକର ଥାଏ। ଅନେକ ଲୋକ ଅଛନ୍ତି, ସେମାନେ ସମାଜକୁ ଫେସ୍ କରନ୍ତିନି, ଲୁଚିକି ରହିଥାନ୍ତି। ତାଙ୍କ ଦ୍ୱାରା ଅନ୍ୟମାନେ ତାଙ୍କୁ କଲେକ୍ସନ୍ କରିଥାନ୍ତି, ଅନ୍ୟମାନଙ୍କ ଦ୍ୱାରା ଭୁଲ କାମ କରାନ୍ତି, ଅନ୍ୟମାନଙ୍କ ଦ୍ୱାରା। ଯିଏ ସମାଜକୁ ଫେସ୍ କରିବ ସବୁବେଳେ, ସେ ଭୁଲ କରିବାକୁ ଭୟ କରିବ। କାରଣ ଭୁଲ କଲେ ଯେଉଁଦିନ ଧରା ପଡ଼ିଯିବ, ବଡ଼ ବଦନାମ ହେଇଯିବ ସମ୍ଭାବନାରେ। ତ ଲଗ୍ନାଧିପତି ଏବଂ ଦଶମାଧିପତି ଏ ଦୁଇଟି ଯାକ ଚରରାଶିରେ ରହୁଥିବା ବେଳେ ଭାଗ୍ୟାଧିପତି ବଳବାନ ହେଇଥିବା ଦରକାର। ଭାଗ୍ୟ ଏଭଳି ଏକ ଜିନିଷ, ସେଇଟାକୁ ଆମର ଧର୍ମ ସ୍ଥାନ ବୋଲି ବୁଝାଇଥାଏ। ଯଦି ଧର୍ମ ଆମ ସାଙ୍ଗରେ ରହିଲା, ତାହେଲେ ଆପଣଙ୍କୁ କୌଣସି ରିମେଡ଼ି ଆଉ ଦରକାର ନାହିଁ ଜୀବନରେ। ଇଏ ଯେତେ ପ୍ରକାର ରିମେଡ଼ି ହେଇଛି, ଯେତେ ପ୍ରକାର ଲୋକ ଯାହା କରୁଛନ୍ତି, ଯେତେ ପ୍ରକାର ଉପଚାର କରୁଛନ୍ତି, ଯଦି ଧର୍ମର ଚିନ୍ତାଧାରା ରହିଲା, ଧର୍ମ ଭାବନା ଭିତରେ ଲୋକ ଚାଲିଲା, ଧାର୍ମିକ ବାତାବରଣରେ ଲୋକ ରହିଲା, ଧର୍ମକୁ ନିଜ ଆଖି ଆଗରେ ରଖି ଚାଲିଲା, ତେବେ ସେ ଲୋକ ଇଏ ସଂସାରରେ ସୁଖ ଭୋଗ କରିବା ସହିତ ଦୀର୍ଘଜୀବୀ ହେବା ସହିତ ସଫଳର ବ୍ୟକ୍ତିତ୍ୱ ବୋଲି ତାକୁ ବୁଝାଇଥାଏ। ଏବେ ଦୁଇଟି ଯାକ ଘଟଣାରେ ପଞ୍ଚମାଧିପତି ଷଷ୍ଠାଧିପତି କେନ୍ଦ୍ରରେ ରହିବା ସହିତ ଲଗ୍ନାଧିପତି ବଳବାନ ହେବା, ଦଶମାଧିପତି ଲଗ୍ନାଧିପତି ଚରରାଶିର ସହିତ ନବମାଧିପତି ବଳବାନ, ଇଏ ଉଭୟ ଯୋଗ ଉଭୟ କ୍ଷେତ୍ରରେ ଶଙ୍ଖ ଯୋଗ ସୃଷ୍ଟି ହୋଇଥାଏ। ଏବଂ ଶଙ୍ଖ ଯୋଗ ସୃଷ୍ଟି ହେଲେ ଶଙ୍ଖ କ'ଣ ନା ଯିଏ ସ୍ୱୟଂ ବିଷ୍ଣୁଙ୍କର ହାତରେ ରହିଥାଏ। ଖାଲି ପବନ ଯଦି ବାଜିଗଲା ତା ଦେହରେ ଜୋରରେ, ତାହେଲେ ମଧ୍ୟ ସେ ସୁନ୍ଦର ଧ୍ୱନିତ କରିବା ଆରମ୍ଭ କରେ। ଆପଣ ନ ଫୁକନ୍ତୁ, ବେଳେବେଳେ ଶଙ୍ଖ ଉଠେଇଥିବ, ବଡ଼ ପବନ ଯେଉଁଠି ହେଉଛି ବାଜିବା ଆରମ୍ଭ କରିଦେବ ସେ। ତ ଏଭଳି ସୁନ୍ଦର ଜିନିଷ, ତାର କାମ ସେ କେବେ ହେଲେ ଅବହେଳା କରେନି, ସେ କରିଚାଲେ। ତା ତ ଶଙ୍ଖ ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତି ତାର ଦାୟିତ୍ୱ, ତା କର୍ତ୍ତବ୍ୟ ତା ଉପରେ କେବେ ହେଲେ ଅବହେଳା କରେନି, ପ୍ରଶ୍ନବାଚୀ ତିଆରି କରେନି। ସମସ୍ତ ସୁଖ ଭୋଗ କରିବା ସହିତ ସମାଜକୁ ମଧ୍ୟ ସ୍ନେହ, ସାଥୀ, ଦୟା, କ୍ଷମା ୟା ଦ୍ୱାରା ସେ ପରିପୂର୍ଣ୍ଣ କରିଦେଇଥାଏ।
ବିଲକୁଲ। ଶଙ୍ଖ ଯୋଗ ଏବଂ ଅନ୍ୟ ଯୋଗ, ମାନେ ରାଜଯୋଗ କଥା ଯଦି ଆମେ କହିବା, ଇଏ ଦୁଇଟି ଭିତରେ ମାନେ ମୁଖ୍ୟ ପାର୍ଥକ୍ୟ କ'ଣ? ମାନେ ସମାନ ନା କିଛି କିଛି ପାର୍ଥକ୍ୟ ଅଛି?
ଦେଖନ୍ତୁ, ରାଜଯୋଗକୁ ସାଧାରଣତଃ ଆମେ କର୍ମକୁ ନେଇକି ବିଚାର କରିଥାଉ। ଆମେ ରାଜକର୍ମ କରିବା ବା ବଡ଼ କର୍ମ କରିବା ବା କେଉଁ କର୍ମ କରିବା ବା ରାଜନୀତି ଯିବା, ମନ୍ତ୍ରୀ ହେବା, କିରାନୀ ହେବା, ଅଫିସର ହେବା, ୟାକୁ ସବୁ ରାଜଯୋଗ ବୋଧେ ଆମେ ରାଜକୀୟ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିବା। ଶଙ୍ଖ ଯୋଗର ତା ସହିତ କିଛି ସାମଞ୍ଜସ୍ୟ ନାହିଁ। ଶଙ୍ଖ ଯୋଗରେ ଆପଣ ଜନ୍ମ ହେଲେ ମାନେ ଆପଣ ରାଜକୀୟ କର୍ମରେ ଯଦି କଲେ ଉତ୍ତମ ସମ୍ମାନରେ ରହିବେ, ସଂସାର ଉପକାର କରିବେ, ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚିବା ପାଇଁ ଦେବେ, ଜ୍ଞାନ ବିଜ୍ଞାନ ସହିତ ଶାସ୍ତ୍ର ପୁରାଣକୁ ସମ୍ମାନ ଦେବେ। ସେଟା ଗୋଟେ ସବୁଠୁ ମୁଖ୍ୟ ଜିନିଷ। ଅନେକ ଲୋକ ଜ୍ଞାନୀ ହେଇଯିବା ପରେ ଆଧ୍ୟାତ୍ମିକ ରାସ୍ତାରେ ସେ ବିଜ୍ଞାନକୁ ଘୃଣା କରନ୍ତି। ସେଟା ଠିକ୍ ନୁହେଁ, କାରଣ ବିନା ବିଜ୍ଞାନର ସାହାଯ୍ୟରେ ଆମେ ତ ବଞ୍ଚିପାରିବାନି। ଆମର ଜନ୍ମ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ବିଜ୍ଞାନର ଆବଶ୍ୟକତା ବା ଆମେ କିଛି ସାହାଯ୍ୟ ନେବା ତାଠୁ। ବିଜ୍ଞାନର ସମ୍ମାନ ସହିତ ଆମ ସଂସ୍କୃତି ପରମ୍ପରାକୁ ସମ୍ମାନ କରୁଥିବା ବ୍ୟକ୍ତି ଇଏ ହଂସଯୋଗୀ। ତା ତ ଏମାନେ ସମାଜରେ ଗୋଟେ ବାଲାନ୍ସ ରକ୍ଷା କରୁଥିବା ବ୍ୟକ୍ତିତ୍ୱ। ଏମାନେ ନିଜକୁ ସମାଜ ସହିତ ଯୋଡ଼ି ରଖିଥାନ୍ତି, ସମାଜର ପ୍ରତି ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲନ୍ତି, ସମସ୍ତଙ୍କୁ ସମ୍ମାନ କରନ୍ତି, ଦୟା କ୍ଷମା ୟାଙ୍କ ଭିତରେ ଥାଏ। ଏମାନେ ଗୋଟେ ଉତ୍ତମ ବ୍ୟକ୍ତିତ୍ୱ ଭାବରେ ଏମାନେ ପରିଚିତ ହେଇଥାନ୍ତି।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।